ବଜରଙ୍ଗୀ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଇନଷ୍ଟିଚ୍ୟୁସନ୍, ଯେଉଁ ଇଣ୍ଡଷ୍ଟ୍ରି ବେରୋଜଗାରୀଙ୍କୁ ରୋଜଗାରକ୍ଷମ କରାଇବ। ସିଏ ହେଉଛି ଆମର ପ୍ରୟାସ। ମାର୍କେଟରେ ଯେଉଁ ଡବଲ୍ ଡାଇ ମିଳୁଛି, ସେ କ'ଣ ହେଉଛି ନା ଗୋଟେ ଫ୍ରେମ୍ରେ ଦୁଇଟା ଡାଇ ଲଗାଉଛନ୍ତି, ସିଙ୍ଗଲ ପମ୍ପ ଟେକ୍ନୋଲୋଜି। ସିଏ ଆମର ଇଣ୍ଡିଭିଜୁଆଲି କାମ କରିବେ, ଇଏ ବି ଇଣ୍ଡିଭିଜୁଆଲି କାମ କରିବେ। ଇଏ ହେଉଛି ଆମର ଡୁଆଲ୍ ପମ୍ପ ଟେକ୍ନୋଲୋଜି। ଆମେ ଭଲ ମେସିନ୍ ଦେବୁ, କ୍ୱାଲିଟିର ମେସିନ୍ ଦେବୁ, ଭଲ ସର୍ଭିସ୍ ଦେବୁ, ଭଲ ପ୍ରାଇସ୍ରେ ଭଲ କ୍ୱାଲିଟିର ର ମେଟେରିଆଲ୍ କଷ୍ଟମର ପାଖରେ ପହଞ୍ଚେଇବୁ। ମିନିମମ୍ 85,000ରୁ ଭଲ ମେସିନ୍ର price start. Electric bill single ଡାଇରେ per month 1500 ଟଙ୍କା ଭଳିଆ ଆସିବ। ଡବଲ୍ ଡାଇରେ ପର୍ ମନ୍ଥ 2000ରୁ 2500 ଭିତରେ ଆସିବ। ବିଜନେସ୍ ଦୁଇ ପ୍ରକାରର। ଫାଷ୍ଟ ବିଜନେସ୍ ହେଉଛି ସେଲ୍ଫ ଏମ୍ପ୍ଲଏଡ଼୍, ସେକେଣ୍ଡ ଜିନିଷ ହେଉଛି ବିଜନେସ୍। ଆମଠୁ ଯଦି ମାଲ ନେଉଛନ୍ତି, ପର୍ ପିସ୍ରେ 20 ପଇସାର after every expenditure, cost of production ତା ପକେଟକୁ ଯିବ, ନେଟ୍ ପ୍ରଫିଟ୍। ବଜେଟକୁ ଦେଖିକି ମେସିନ୍ ଯଦି ଲକ୍ଷେ ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ କଲେ, ର ମେଟେରିଆଲ୍ 50,000 ଟଙ୍କାର ନେଲେ ବିଜନେସ୍ ଷ୍ଟାର୍ଟ ହେଲା, କିମ୍ବା 20,000 ଟଙ୍କାର କେଉଁମାନେ ନେଇକି ଷ୍ଟାର୍ଟ କରୁଛନ୍ତି।
ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ଆମେ ବ୍ୟବସାୟ କରିବୁ, ଚାକିରି କରିବୁନି, ବ୍ୟବସାୟ କରିବୁ। କ'ଣ ବ୍ୟବସାୟ କରିବୁ ସେମାନେ ଜାଣିପାରନ୍ତି ନାହିଁ। ସ୍ୱଳ୍ପ ଟଙ୍କା ବିନିଯୋଗ କରିବୁ, ଅଧିକା ରୋଜଗାର କରିବୁ। ଆଜି ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଏମିତି ଏକ ବ୍ୟବସାୟ ବିଷୟରେ ଜାଣିବେ, ଯାହା ଆପଣ ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ଭଲ ବିଜନେସ୍, ଘରକୁ ମେସିନ୍ ନେଇ ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ଆମେ ଅଛୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ, ଆଉ ଆମେ କଥା ହେବା ଏଠିକାର ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ବିଶ୍ୱଜିତ ବାବୁ, ସେ ଆପଣଙ୍କୁ ଡିଟେଲ୍ ବୁଝେଇବେ ଆପଣ ବି ଘରେ ରହି କେମିତି ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ସାର୍, ଟିକେ ଟାଇମ୍ ଦେବେ? ସାର୍, ସ୍ୱାଗତ ଆପଣଙ୍କୁ ଆମ ଚ୍ୟାନେଲ।
Thank you sir.
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି ସାର୍। ଆଉ ଏବେ ତ ଆପଣଙ୍କର ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଚାଲିଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ ନେଇ। ସାର୍, ବଜରଙ୍ଗୀ ଇଣ୍ଡଷ୍ଟ୍ରି କ'ଣ?
ବଜରଙ୍ଗୀ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଇନଷ୍ଟିଚ୍ୟୁସନ୍, ଯେଉଁ ଇଣ୍ଡଷ୍ଟ୍ରି ବେରୋଜଗାରୀଙ୍କୁ ରୋଜଗାରକ୍ଷମ କରାଇବ। ସିଏ ହେଉଛି ଆମର ପ୍ରୟାସ ଆଜ୍ଞା।
ସାର୍, ଯେଉଁ ଯେମିତି କହିଲେ, ଯେଉଁମାନେ ବେରୋଜଗାରୀ ଅଛନ୍ତି, କେଉଁ ଭଳିଆ ଆପଣ ତାଙ୍କୁ ରୋଜଗାର ଦେଇପାରିବେ ସାର୍?
ଆମେ ଆମର ଯେଉଁ ଇଣ୍ଡଷ୍ଟ୍ରି, ଆମର ଯେଉଁ କମ୍ପାନୀ ଅଛି, ଆମ କମ୍ପାନୀ ପେପର ପ୍ଲେଟ୍ର ମେସିନ୍ର ମ୍ୟାନୁଫ୍ୟାକ୍ଚରିଂ କରୁଛି, ପ୍ଲସ୍ ର ମେଟେରିଆଲର ବି ମ୍ୟାନୁଫ୍ୟାକ୍ଚରିଂ କରୁଛି।
ସାର୍, ଆପଣଙ୍କର ଯେତେବେଳେ ଭିଡ଼ିଓ ବନାଇବା ପୂର୍ବରୁ ମୁଁ ବି ସୋସିଆଲ ମିଡ଼ିଆରେ ଆପଣଙ୍କର ଅଲଗା ଭିଡ଼ିଓ ଦେଖୁଥିଲି, କମେଣ୍ଟରେ ଆସୁଥିଲା କି ଭାଇ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଗୋଟେ ଭିଡ଼ିଓ କରନ୍ତୁ, ବେଷ୍ଟ ହେବ, ଆଉ ଡିଟେଲ୍ ସାର୍ଙ୍କୁ କହିବେ, ବୁଝିବେ। କେଉଁ ଯେଉଁ ପେପର ପ୍ଲେଟ୍ କଥା କହୁଛନ୍ତି, କେଉଁ ଭଳିଆ ପେପର ପ୍ଲେଟ୍ ସବୁ ଅଛି? ମାନେ ଅଟୋମେଟିକ୍ ହଉ କି ସିଙ୍ଗିଲ୍ ହଉ, କେମିତି କ'ଣ?
ପେପର ପ୍ଲେଟ୍ ମେସିନ୍ ଦେଖନ୍ତୁ, ପେପର ପ୍ଲେଟ୍ ମେସିନ୍ ତିନି ପ୍ରକାରର। ମାନୁଆଲ୍ ଅଛି, ସେମି ଅଟୋମେଟିକ୍ ଅଛି, ଅଟୋମେଟିକ୍ ଅଛି। ତ ଆମର ବର୍ତ୍ତମାନ ଟ୍ରେଣ୍ଡକୁ ନେଇକି ଲୋକମାନଙ୍କୁ ଦରକାର ବଫେ ପ୍ଲେଟ୍। ତ ବଫେ ପ୍ଲେଟ୍ ପାଇଁ ସ୍ପେଶିଆଲି ହେଉଛି ସେମି ଅଟୋମେଟିକ୍। ତ ଆମର 95% ମେସିନ୍ର ସେଲ୍ ହେଉଛି ସେମି ଅଟୋମେଟିକ୍ର। Semi automatic machine, that too be hydraulic ହେବା ଦରକାର।
ସାର୍, ମେସିନ୍ କଥା କହୁଛନ୍ତି, ଇଏ ହେଉଛି ସିଙ୍ଗିଲ୍ ନା ଡବଲ?
ଇଏ ସ୍ପେଶିଆଲି ହେଉଛି ଡବଲ୍ ଡାଇ ମଡ଼େଲ୍। ଡବଲ ଇଏ ଆମର ୟୁନିକ୍ ମଡ଼େଲ୍। ଏ ଡବଲ୍ ଡାଇ ଆପଣ ଅଲଗା କେଉଁଠି ବି ପାଇବେନି। କ'ଣ ୟୁନିକ୍ ମଡ଼େଲ୍? ଆପଣଙ୍କୁ ମୁଁ ଏଇନା ଆରପଟକୁ ଗଲେ ଆମ ଷ୍ଟୋରରେ ଦେଖେଇଦେବି କେତେ ପ୍ରକାର ଡବଲ୍ ଡାଇ ଆମ ପାଖରେ ଅଛି। ଇଏ ଡବଲ୍ ଡାଇ, ଡବଲ୍ ଡାଇର ମାନେ କ'ଣ? ଡବଲ୍ ଡାଇ ମାନେ ହେଉଛି production should be double from the single die. Single die ଠାରୁ ଦୁଇ ଗୁଣ ପ୍ରଡ଼କ୍ସନ୍ ହେବା ଦରକାର। ତ ଡବଲ୍ ପ୍ରଡ଼କ୍ସନ୍ କେମିତି ହେବ? ଯଦି ଗୋଟେ ଡାଇ ଅଲଗା ଡାଇ ଠାରୁ ଦୁଇ ଗୁଣ ପ୍ରଡ଼କ୍ଟ ଡବଲ୍ ଚାଲୁଥିବ, ତାହେଲେ ସେ ଡବଲ୍ ପ୍ରଡ଼କ୍ସନ୍ ହେବ। ତ ମାର୍କେଟରେ ଯେଉଁ ଡବଲ୍ ଡାଇ ମିଳୁଛି, ସେ କ'ଣ ହେଉଛି ନା ଗୋଟେ ଫ୍ରେମ୍ରେ ଦୁଇଟା ଡାଇ ଲଗାଉଛନ୍ତି, ସିଙ୍ଗଲ ପମ୍ପ ଟେକ୍ନୋଲୋଜି, ଯେଉଁଥିରେ କ'ଣ ହେଉଛି, ଗୋଟେ ପଡ଼ିଲେ ଗୋଟେ ଉଠୁଛି।
ଏଇପଟେ ସାର୍ ଯେମିତି ଦେଖିବା, ଏଇପଟେ ବି ଇଣ୍ଡିଭିଜୁଆଲି।
ସିଏ ଆମର ଇଣ୍ଡିଭିଜୁଆଲି କାମ କରିବେ, ଇଏ ବି ଇଣ୍ଡିଭିଜୁଆଲି କାମ କରିବେ। ଇଏ ହେଉଛି ଆମର ଡୁଆଲ୍ ପମ୍ପ ଟେକ୍ନୋଲୋଜି। ତେଣୁ
ଗୋଟେ ମାନେ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଆମେ ବଜରଙ୍ଗୀ ଇଣ୍ଡଷ୍ଟ୍ରିରୁ କାହିଁକି ମେସିନ୍ ନେବୁ, ଅଲଗା ବି କେଉଁଠୁ ନେଇପାରିବୁ?
ବଜରଙ୍ଗୀ ଇଣ୍ଡଷ୍ଟ୍ରିରୁ କାହିଁକି ନେବେ ନା, ଗୋଟେ ବିଜନେସ୍ କରିବା ପାଇଁ କ'ଣ ଦରକାର? ଗୋଟେ ବିଜନେସ୍ କରିବା ପାଇଁ ପ୍ରଥମେ ଦରକାର ହେଉଛି ଭଲ ମେସିନ୍। ଯଦି ଭଲ ମେସିନ୍ ନ ହେବ, କଷ୍ଟମରର କ'ଣ? ସପୋଜ୍ ଗୋଟେ କଷ୍ଟମର ବିଜନେସ୍ କରିବାକୁ ଚାହିଁଲା paper plate machine. Paper plate business କରିବା ପାଇଁ ସେ କ'ଣ କଲା? ତା'ର ମାଧ୍ୟମ ହେଉଛି ଗୁଗୁଲ୍, ୟୁଟ୍ୟୁବ୍। ସେ ପ୍ଲାଟଫର୍ମକୁ ଗଲା। ସିଏ କ'ଣ ହେଲା ନା ବହୁତ ଗୁଡ଼ିଏ ସପ୍ଲାୟରଙ୍କୁ ଦେଖିଲା ୟୁଟ୍ୟୁବରେ, ତାଙ୍କୁ ସର୍ଚ୍ଚ କଲା, ତାଙ୍କୁ କଣ୍ଟାକ୍ଟ କଲା। 15ଟା ସପ୍ଲାୟରକୁ କଣ୍ଟାକ୍ଟ କଲା। 15ଟାରୁ ଯେଉଁ ଫୋନ୍ରେ ପ୍ରାଇସ୍ ବୁଝିଦେଲେ, ପଚାରିଦେଲେ କି କେଉଁଠି ପ୍ରାଇସ୍ କମ୍, ସେଠୁ ମେସିନ୍ ନେଇଗଲେ। ତାପରେ ର ମେଟେରିଆଲ୍ ଅଲଗା ଅଲଗା ଜାଗାରୁ ଦେଖିଲେ।
ତ ତା ଫଳରେ କ'ଣ ହେଉଛି, କଷ୍ଟମର ମେସିନ୍ ତ ନେଇଯାଉଛି, କିନ୍ତୁ ମେସିନ୍ର ଠିକ୍ କ୍ୱାଲିଟି ପାଉନି, ଯାହାଫଳରେ ମେସିନ୍ର ସର୍ଭିସ୍ ପାଉନାହାନ୍ତି, ର ମେଟେରିଆଲ୍ ଠିକ୍ ପ୍ରାଇସ୍ରେ ପାଉନାହାନ୍ତି। କିଛି ଦିନ ପରେ ବିଜନେସ୍ଟି ବନ୍ଦ ହେଇଯାଉଛି। ଆମର ଫୋକସ୍ କ'ଣ? ଆମେ ଭଲ ମେସିନ୍ ଦେବୁ, କ୍ୱାଲିଟିର ମେସିନ୍ ଦେବୁ, ଭଲ ସର୍ଭିସ୍ ଦେବୁ, ଭଲ ପ୍ରାଇସ୍ରେ ଭଲ କ୍ୱାଲିଟିର ର ମେଟେରିଆଲ୍ କଷ୍ଟମର ପାଖରେ ପହଞ୍ଚେଇବୁ, ଯେଉଁ ଜିନିଷ ଗୋଟେ ବିଜନେସ୍କୁ ସଷ୍ଟେନ୍ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ, ଯେଉଁଟାକି କଷ୍ଟମର ମାନେ ପାଉନାହାନ୍ତି।
ଆଉ କିଛି ସାର୍ କଷ୍ଟମର ଥାଆନ୍ତି, ଆମେ ଆପଣଙ୍କ ପାଖରୁ ମେସିନ୍ ନେଲୁ ସାର୍, ମୁଁ 2 ଲକ୍ଷ ଟଙ୍କା ରଖିଛି, ବିଜନେସ୍ କରିବି, କି 2.5 ଲକ୍ଷ ଟଙ୍କା ରଖିଛି, 3 ଲକ୍ଷ ଟଙ୍କା ରଖିଛି, ସେ ସାର୍ ଆପଣଙ୍କୁ କେତେ ଟଙ୍କା ଦେଇକି ଆପଣଙ୍କ ପାଖରୁ ମେସିନ୍ ନେଇକି ବ୍ୟବସାୟ କରିପାରିବେ?
ମେସିନ୍ ଆମର ଭଲ ମେସିନ୍, ଯେଉଁ ଭଲ ମେସିନ୍ ଆମେ ତାକୁ କହୁଛୁ ଯେଉଁଥିରେ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଦେଉଛୁ। କଷ୍ଟମର ଆମଠୁ ମେସିନ୍ କିଣିଲା, ଅପ୍ ଟୁ 5 ଇୟର୍ସ ପର୍ଯ୍ୟନ୍ତ ମାନେ ଟେନସନ୍ କମ୍ପାନୀର, ନା କି କଷ୍ଟମରର। କଷ୍ଟମରର କାମ ହେଲା ତାକୁ 24 ଘଣ୍ଟାରୁ 24 ଘଣ୍ଟା ମେସିନ୍କୁ ଚଲେଇକି ସେଥିରୁ ପ୍ରଡକ୍ସନ୍ ବାହାର କରିବ ଆଉ ମାର୍କେଟରେ ନେଇକି ସେଲ୍ କରିବ। ଆଉ ମାର୍କେଟରେ ସେଲ୍ କରିବା ପାଇଁ ପରଫେକ୍ଟ ପ୍ରାଇସ୍ରେ ର ମେଟେରିଆଲ୍, ପରଫେକ୍ଟ କ୍ୱାଲିଟିର ର ମେଟେରିଆଲ୍ ଆମେ କଷ୍ଟମର ପାଖରେ ପହଞ୍ଚେଇଲୁ।
ଯଦି ଆପଣଙ୍କ ପାଖରୁ ଜଣେ ମେସିନ୍ ନେଲା, ଆପଣ ର ମ୍ୟାଟେରିଆଲ ବି ପ୍ରୋଭାଇଡ଼ କରିବେ, ଭଲ କ୍ୱାଲିଟିର ର?
100%। ଆମ କମ୍ପାନୀ ହେଉଛି ଓଡ଼ିଶାର ସବୁଠୁ biggest manufacturer paper plate raw ମେଟେରିଆଲରେ। ଆମର ଯେଉଁ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଅଛି, ପର୍ ଡେର 2,20,000 ପିସ୍ର ପ୍ରଡକ୍ସନ୍ କାପାସିଟି ଆମ ପ୍ଲାଣ୍ଟର। ତେଣୁ ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ଆମର ବହୁତ କମ୍, ଯେଉଁଥିପାଇଁ ଆମେ କଷ୍ଟମରକୁ କମ୍ ପ୍ରାଇସ୍ରେ ର ମେଟେରିଆଲ୍ ଦେଇପାରୁଛୁ। ଆମର ଫୁଲି ଅଟୋମେଟିକ୍ ପ୍ଲାଣ୍ଟ ଅଛି ଆମେ।
ମେସିନ୍ କଥା ଯଦି କହିବା, ଗୋଟେ କଷ୍ଟମର କି ଜଣେ ଯିଏ ବି ବ୍ୟବସାୟ କରିବ, ଆପଣଙ୍କ ପାଖରୁ କେତେ ଟଙ୍କା ଦେଇକି ସେ ମେସିନ୍?
ମିନିମମ୍ 85,000ରୁ ଭଲ ମେସିନ୍ର ପ୍ରାଇସ୍ ଷ୍ଟାର୍ଟ। ଆଉ ଯଦି ଶସ୍ତାରେ ନେବାକୁ ଚାହିଁବେ, 65,000ରୁ ବି ମେସିନ୍।
ଆପଣ ମାର୍କେଟରେ ଆପଣଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ହାଇଲାଇଟ୍ ହେଉଛି ଯେ ସେଇଟା ଭଲ ପଡ଼ୁଛି ବୋଲି। ଆପଣ କ'ଣ 5 ବର୍ଷ ୱାରେଣ୍ଟି ବି ତାପରେ ଦେଉଛି? ସେଇ ମେସିନ୍ର ଦାମ କେତେ?
ସେ ମେସିନ୍ର ଦାମ 85,000ରୁ ସିଙ୍ଗଲ ଡାଇର ପ୍ରାଇସ୍ ଷ୍ଟାର୍ଟ ଆଜ୍ଞା।
କେତେ ପର୍ଯ୍ୟନ୍ତ ସାର୍?
2,20,000 ଆଜ୍ଞା।
ମେସିନ୍ ଉପରେ ସାର୍ କଥା ହେବା, ଆପଣ ସେ ମେସିନ୍ ଉପରେ ୱାରେଣ୍ଟି ବା ସର୍ଭିସ୍ ଜଣ ଖରାପ ହେଲା, କେମିତି କ'ଣ ସେଇଟା କରୁଛନ୍ତି?
ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଅନ୍ ପାର୍ଟସ୍ ଦେଉଛୁ। ଅପ୍ ଟୁ 5 ଇୟର୍ସ କଷ୍ଟମରର ଏନି ପ୍ରୋବ୍ଲେମ୍ ଅନ୍ ପାର୍ଟସରେ 5 ବର୍ଷ ପର୍ଯ୍ୟନ୍ତ free of cost, no single rupee ଚାର୍ଜେସରେ customer ଆମଠୁ ସେ ପାର୍ଟସକୁ ଆଭେଲ୍ କରିପାରିବ, ନ୍ୟୁ, ନା କି ରିପେୟାରିଂ କରିକି। ରିପେୟାରିଂ ନାହିଁ, ରିପ୍ଲେସ୍ କରିବ। ସେ ପୁରୁଣା ପାର୍ଟସ୍ ଆମେ ନେଇ ଆସିବୁ, ନୂଆ ପାର୍ଟସ୍ ତାଙ୍କ ପାଖରେ ଲଗେଇଦେବୁ।
ସାର୍, ଆଉ ଗୋଟେ ପ୍ରଶ୍ନ ଆସେ, ମୁଁ ସାର୍ ଆପଣଙ୍କ ପାଖରୁ ବଜରଙ୍ଗୀ ଇଣ୍ଡଷ୍ଟ୍ରିରୁ ମୁଁ ମେସିନ୍ କିଣିଲି, ମୋର କେତେ ଜାଗା ଦରକାର, କେତେ ଇଲେକ୍ଟ୍ରିକ୍ ବିଲ୍ ସରିବ?
ଡିପେଣ୍ଡ ଅପନ୍ ମେସିନ୍ର ମଡ଼େଲ୍। ସିଙ୍ଗଲ ଡାଇ ପାଇଁ 10 ବାଇ 10ର ଘର ହେଲେ ହେଇଯିବ। ଡବଲ୍ ଡାଇ ପାଇଁ ଟିକେ ଆଉ 200 ସ୍କୋୟାର ଫୁଟ୍ର ଘର ହେଲେ, 300 ସ୍କୋୟାର ଫୁଟ୍, 400 ସ୍କୋୟାର ଫୁଟ୍ର ଘର ହେଲେ ଡବଲ୍ ଡାଇ ପାଇଁ ପରଫେକ୍ଟ।
ଇଲେକ୍ଟ୍ରିକ୍ ବିଲ୍ କଥା ଯଦି?
ଇଲେକ୍ଟ୍ରିକ୍ ବିଲ୍ ସିଙ୍ଗଲ ଡାଇରେ ପର୍ ମନ୍ଥ 1500 ଟଙ୍କା ଭଳିଆ ଆସିବ। ଡବଲ୍ ଡାଇରେ ପର୍ ମନ୍ଥ 2000ରୁ 2500 ଭିତରେ ଆସିବ।
ସାର୍, ଆପଣ ତ ଆଗରୁ ବହୁତ ସାରା ମେସିନ୍ ବି କଷ୍ଟମର ଆପଣଙ୍କ ପାଖରୁ ନେଇଛନ୍ତି। ଆପଣ ଦାବାର ସହ କହିପାରିବେ କି ମୋଠୁ ଗୋଟେ କଷ୍ଟମର ମେସିନ୍ ନେଇକି ମାସକୁ 50,000 ଟଙ୍କା, 40,000 ଟଙ୍କା?
95% କଷ୍ଟମରର ସକ୍ସେସେବିଲିଟି ଆମେ ପରସେଣ୍ଟେଜ୍ ଦେଉଛୁ, ରେସିଓ 95%। ମୋଠୁ 100 ଜଣରୁ 95 ଜଣ ଆଜିକା ଡେଟ୍ରେ ବି ମେସିନ୍ର ରନିଂ ଅଛି, ଯେଉଁଥିପାଇଁ ଆମେ ର ମେଟେରିଆଲ୍, ଆମେ ପ୍ରଥମେ ମେସିନ୍ର ବିଜନେସ୍ କରୁଥିଲୁ, ନା କି ର ମେଟେରିଆଲ୍ କରୁଥିଲୁ। 3ରୁ 4 ବର୍ଷ ପରେ ଆମେ ମେସିନ୍ ର ମେଟେରିଆଲ୍ ପ୍ଲାଟଫର୍ମକୁ ଓହ୍ଲେଇଲୁ। କାହିଁକି ନା ଆମ କଷ୍ଟମର ଚଲାଉଛନ୍ତି, କେବଳ ର ମେଟେରିଆଲ୍ ଠିକ୍ ଟାଇମ୍ରେ ପାଉନଥିଲେ। ସେଥିପାଇଁ ଆମେ ର ମେଟେରିଆଲ୍ ପ୍ଲାଣ୍ଟ ଖୋଲିଲୁ, ଯେଉଁଥିପାଇଁ କି ଆମେ ଆମ କଷ୍ଟମରମାନଙ୍କୁ ଠିକ୍ ପ୍ରାଇସ୍ରେ ର ମେଟେରିଆଲ୍ ଦେଇପାରିବୁ, ଯେଉଁଥିପାଇଁ ଆଜିକା ଡେଟ୍ରେ ଆମର 95% କଷ୍ଟମର ଆଜିକା ଡେଟ୍ରେ ବି ସଷ୍ଟେନ୍ କରିକି ମାର୍କେଟରେ ଅଛନ୍ତି।
ସାର୍, ଯଦି ର ମ୍ୟାଟେରିଆଲ କଥା କହିବା, ଗୋଟେ ର ମ୍ୟାଟେରିଆଲରେ ଗୋଟେ କଷ୍ଟମର କେତେ ଟଙ୍କା ଲାଭ କରିବ?
ପର୍ ପିସ୍ରେ ଆମଠୁ ଯଦି ମାଲ ନେଉଛନ୍ତି, ଆମର ଏଇ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏଇ ବେଲ୍ଟ କଥା କହୁଛି, ପର୍ ପିସ୍ରେ 20 ପଇସାର after every expenditure, cost of production ତା ପକେଟକୁ ଯିବ। Net profit after every expenditure, labour, electricity, transportation, packaging, every ସବୁ ଖର୍ଚ୍ଚ ଗଲା ପରେ 20 ପଇସା ତା ପକେଟକୁ ଯିବ।
ସାର୍, ଆଉ ଗୋଟେ ଦର୍ଶକଙ୍କର ବଡ଼ ପ୍ରଶ୍ନ ଥିଲା, ସେମାନେ ମୋତେ କହିଥିଲେ ପଚାରିବା ପାଇଁ ଯେ ସାର୍, ମୁଁ ଚାକିରି କରୁଛି, 8 ଘଣ୍ଟା 10 ଘଣ୍ଟା ଟାଇମ୍ ଦେଉଛି, ମୁଁ ୟାକୁ ନେଇକି ପାର୍ଟ ଟାଇମ୍ ବ୍ୟବସାୟ କରିପାରିବି?
100% କରିପାରିବେ।
କେମିତି ସାର୍, କେମିତି?
ଯଦି ଜଣେ 8 ଘଣ୍ଟା କାମ କରୁଛି, ଯଦି 4000 ପିସ୍ କାମ ପ୍ରଡକ୍ସନ୍ କରୁଛି, ଆଉ ଜଣେ 4 ଘଣ୍ଟା କାମ କରିବ, ତ 2000 ପିସ୍ ପ୍ରଡକ୍ସନ୍ କରିବ। ତ 2000 ପିସ୍ ପ୍ରଡକ୍ସନ୍ କଲେ, ଜଣେ ଯଦି 8 ଘଣ୍ଟା କାମ କରିକି 1000 ଟଙ୍କା ପାଉଛି, 2000 ପିସ୍ ଯେ ପ୍ରଡକ୍ସନ୍ କରିବ ସେ 500 ଟଙ୍କା ପାଇବ। ତ କରିପାରିବେ। ପାର୍ଟ ଟାଇମ୍ ମାନେ ତ ଅଧା ପଇସା ନା, ତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଗୋଟେ ସାର୍ ପ୍ରଶ୍ନ ରହେ, ଯଦି ଜଣେ ମେସିନ୍ ନେଲା, ସେ ଏକା କାମ କରିବ ନା ଦୁଇ ତିନି ଜଣଙ୍କୁ ଲଗେଇକି କାମ କରିପାରିବ?
ଦେଖନ୍ତୁ, ବିଜନେସ୍ ଦୁଇ ପ୍ରକାରର। ଫାଷ୍ଟ ବିଜନେସ୍ ହେଉଛି ସେଲ୍ଫ ଏମ୍ପ୍ଲଏଡ଼୍, ସେକେଣ୍ଡ ଜିନିଷ ହେଉଛି ବିଜନେସ୍। ସେଲ୍ଫ ଏମ୍ପ୍ଲଏଡ଼୍ କ'ଣ? ଯିଏକି ନିଜେ କାମ କରି, ମୁଁ ବାହାରେ କାମ କରୁଥିଲି, ଏବେ ନିଜେ ଘରେ କାମ କରୁଛି, ନିଜେ ରୋଜଗାର କରିବି, ସେଇଟା ହେଉଛି ସେଲ୍ଫ ଏମ୍ପ୍ଲଏଡ଼୍। ବିଜନେସ୍ କ'ଣ?
ଆଜି ମୁଁ 10ଟା ମେସିନ୍ ପକେଇବି, 10ଟା ଲୋକଙ୍କୁ କାମରେ ଲଗେଇବି, ମାର୍କେଟରେ ପିଲା ଲଗେଇବି, ନିଜେ ମାଇଣ୍ଡ ଖଟେଇକି ବିଜନେସ୍ କରିବି, ସେଇଟା କୁହନ୍ତି ବିଜନେସ୍। ତ ସେଲ୍ଫ ଏମ୍ପ୍ଲଏଡ଼୍ ବି ଆମ ଦ୍ୱାରା ଆମଠୁ ନେଇକି ହେଇପାରିବେ, ବିଜନେସ୍ ବି ଆମଠୁ ନେଇକି ହେଇପାରିବେ। ଯିଏ 8ଟା 10ଟା ମେସିନ୍ ପକେଇବେ, ସିଏ ଗୋଟେ one type of business setup କରିପାରିବେ। ବିଜନେସ୍ ସେଟଅପ୍ କଲେ ତାଙ୍କର ପିଲା ଲଗେଇ କାମ କରିପାରିବେ। ଯଦି ନିଜେ ଗୋଟେ ମେସିନ୍ ନେଇ କାମ କରୁଛନ୍ତି, ନିଜେ ନେଇ କାମ କରିପାରିବେ।
ସାର୍, ଆପଣଙ୍କ ପାଖରୁ ଜଣେ ଯଦି ମେସିନ୍ ବି ନେଲା, ଆପଣ ର ମ୍ୟାଟେରିଆଲ ପ୍ରୋଭାଇଡ଼ ବି କରିବେ ନିଶ୍ଚୟ। ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ, ଯଦି ଆପଣ ସାର୍ଙ୍କ ପାଖରୁ ମେସିନ୍ ବି ନେଉଛନ୍ତି ତ ଆପଣ ମନ୍ଥଲି 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ଆଉ ସାର୍ ଯେଉଁ ର ମ୍ୟାଟେରିଆଲ କଥା କହିଲେ, ଆମେ ଯିବା ଏବେ ର ମ୍ୟାଟେରିଆଲ ଦେଖିବା କେମିତି କ'ଣ ର ମ୍ୟାଟେରିଆଲ ତିଆରି ହେଉଛି, ଆଉ ଆପଣ ର ମ୍ୟାଟେରିଆଲ ନେଇକି କେମିତି ମେସିନ୍ରେ ବ୍ୟବସାୟ କରିବେ ଆଉ ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରି, ଯେଉଁଠି ଆମେ ଅଛୁ। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏଇଠୁ ଆପଣ ମେସିନ୍ ସହ ର ମ୍ୟାଟେରିଆଲ ବି ନେଇପାରିବେ ଆଉ ନିଜେ ବ୍ୟବସାୟ ଆରମ୍ଭ କରିପାରିବେ। ଏଇଠି ଆପଣ ଯେଉଁ ଖଲି ପାଇଁ ଯେଉଁ ପେପର ପ୍ଲେଟ୍ ତିଆରି ହେବ, ତା ପାଇଁ ଏଇଠି ର ମ୍ୟାଟେରିଆଲ ବ୍ୟବସାୟ ହେଉଛି। ଆମେ ସାର୍ଙ୍କୁ ଡାକିବା। ସାର୍, ଟିକେ ଯେଉଁ ର ମ୍ୟାଟେରିଆଲ କଥା କହୁଥିଲେ, ଯେତେବେଳେ ଆମେ କଥା ହେଉଥିଲେ ମେସିନ୍ ବିଷୟରେ, ଏବେ ର ମ୍ୟାଟେରିଆଲ ବିଷୟରେ ଟିକେ କଥା ହେବା। ସାର୍, ର ମ୍ୟାଟେରିଆଲ କେମିତି କ'ଣ ଆପଣ ପ୍ରଡକ୍ସନ୍?
ର ମେଟେରିଆଲ ଇଏ ଆମର ପୁରା ଫୁଲି ଅଟୋମେଟିକ୍ ପ୍ଲାଣ୍ଟ। ଏଠୁ ଆମର ପେପର ଲାଗୁଛି, ଏପଟେ ଆରପଟେ ଫିନିଶ୍ ପ୍ରଡ଼କ୍ଟ ବାହାରୁଛି। 52 ଇଞ୍ଚର ପ୍ରଡ଼କ୍ସନ୍ ମେସିନ୍ ଆମର। ତ ପ୍ରଡ଼କ୍ସନ୍ କାପାସିଟି ପର୍ ଡେ ଆମର 2,20,000 ପିସ୍ର ପ୍ରଡ଼କ୍ସନ୍ ହେଉଛି। ଆମର ଏଠି variety of the raw material ମିଳିବ ଆପଣଙ୍କୁ। କଲର୍ ଆଇଟମ୍ ଉପରେ three multi colour, double colour, green, କେଲାପତା, ସବୁ ଜିନିଷ ଆମ ପାଖରେ ଭେରାଇଟିଜ୍ ଆଭେଲେବୁଲ୍।
ନ ଉଠେ, ଯଦି ର ମ୍ୟାଟେରିଆଲ କଥା କହିବା, ସମସ୍ତେ କୁହନ୍ତି ଆମେ ଖଲି ବାହାର କରୁଛେ, ଯେଉଁଟା ନର୍ମାଲି ଖାଇବା ପାଇଁ ବଫେ ହଉ, ସିଙ୍ଗିଲ୍ ହଉ। ଆଉ ଗୋଟେ କୁହନ୍ତି ବିରିୟାନୀ ପେପର ପ୍ଲେଟ୍, କିଏ କହିବ ଦହିବରା, କିଏ କହିବ ମୁଁ ଗୁପଚୁପ ଖାଇବି ଛୋଟ, ସେଇଗୁଡ଼ା ହେଇପାରିବ?
ସବୁର ର ମେଟେରିଆଲ ଆମେ ଏଠି ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ପ୍ରତ୍ୟେକଟି ଆପଣ ଟିଫିନ୍ ପ୍ଲେଟ୍ଠୁ ଆରମ୍ଭ କରି ଆଇସ୍କ୍ରିମ୍ ପ୍ଲେଟ୍, ସିଟିଂ, ବଫେଟ୍, କଙ୍ଗୁରା ପାଇଁ ରାଉଣ୍ଡ ପେପର, ସିଟିଂର ଏଭ୍ରି ଜିନିଷ ମ୍ୟାନୁଫ୍ୟାକ୍ଚରିଂ ଆମର ଇନ୍ ହାଉସ୍ ଏଠି ହେଉଛି, ଆପଣ ନେଇପାରିବେ।
ସାର୍, ଜଣେ ର ମ୍ୟାଟେରିଆଲ ଆପଣଙ୍କ ପାଖରୁ କିଣିଲା, ଯେଉଁମାନେ ମେସିନ୍ ନେଇଛନ୍ତି ଆପଣଙ୍କ ପାଖରୁ, ସେ କେତେ ଟଙ୍କା ଦେଇକି ର ମ୍ୟାଟେରିଆଲ ଆପଣଙ୍କୁ?
ଏନି ଆମାଉଣ୍ଟ, ତାଙ୍କ ବଜେଟକୁ ଦେଖିକି। ମେସିନ୍ ଯଦି ଲକ୍ଷେ ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ କଲେ, ର ମେଟେରିଆଲ 50,000 ଟଙ୍କାର ନେଲେ ବିଜନେସ୍ ଷ୍ଟାର୍ଟ ହେଲା, କିମ୍ବା 20,000 ଟଙ୍କାର କେଉଁମାନେ ନେଇକି ଷ୍ଟାର୍ଟ କରୁଛନ୍ତି ଆଜ୍ଞା।
ଆଉ ଯେଉଁମାନେ ଆପଣଙ୍କ ପାଖରୁ ମେସିନ୍ ନେଇନାହାନ୍ତି, ସେମାନେ ବି ର ମ୍ୟାଟେରିଆଲ ନେଇପାରିବେ?
ଆଜ୍ଞା, ଆରାମସେ, କିଛି ଅସୁବିଧା ନାହିଁ।
ସାର୍, ଶେଷ ପ୍ରଶ୍ନ ଆସିବି, ଦର୍ଶକମାନଙ୍କୁ ବା ଭିଉଅର୍ସମାନଙ୍କୁ କୁହନ୍ତୁ କେଉଁ ମେସିନ୍ ନେଲେ ତାଙ୍କ ପାଇଁ ଭଲ ପଡ଼ିବ ଆଉ ସେମାନେ ଭଲ ବ୍ୟବସାୟ କରିପାରିବେ, ଯେମିତି ତାଙ୍କୁ ସର୍ଭିସ୍ ଭଲ।
ମେସିନ୍ ନିଅନ୍ତୁ ଆମଠାରୁ, 85,000ରୁ ଆରମ୍ଭ କରିକି 2,20,000 ଭିତରେ ପାଞ୍ଚଟା ମଡ଼େଲ୍ ଅଛି ଆମର। ସିଙ୍ଗଲ୍ ଡାଇର ଦୁଇଟା ମଡ଼େଲ୍, ଡବଲ୍ ଡାଇର ତିନିଟା ମଡ଼େଲ୍। ସେଥିରେ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ଅନ୍ ପାର୍ଟସ୍ ଦେଉଛୁ। ସର୍ଭିସରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ସର୍ଭିସ୍ ମାଗିବ ହିଁ ନାହିଁ। ଆମେ ମେସିନ୍ର କ୍ୱାଲିଟି ଏତେ ଦମଦାର ଦେଉଛୁ, ମେସିନ୍ରେ କମ୍ପ୍ଲେନ୍ 90% ଆସିବ ହିଁ ନାହିଁ। ଯଦି ବି ଆସିଲା, ଆମେ ଅଛୁ ଆପଣଙ୍କ ସହିତ 5 ବର୍ଷ ପର୍ଯ୍ୟନ୍ତ, କୌଣସି ଟେନସନ୍ ନାହିଁ। ଆପଣ କେବଳ ଫୋକସ୍ କରିବେ ର ମେଟେରିଆଲର ପ୍ରଡକ୍ସନ୍ ଉପରେ, ଫିନିଶ୍ ପ୍ରଡ଼କ୍ଟକୁ ମାର୍କେଟରେ ସେଲ୍ ଉପରେ। ସେ ବି ଆମେ ଆପଣଙ୍କୁ କୋଅପରେଟ୍ କରିବୁ। ମାର୍କେଟରେ ଆପଣ ସପୋଜ୍ ଆପଣଙ୍କ କେଉଁ ମାର୍କେଟରେ ନେଇଛନ୍ତି ମେସିନ୍, ସେ ଏରିଆର ମାର୍କେଟରେ ଆମର MBA marketing ପିଲା ଆଭେଲେବୁଲ୍ ଅଛନ୍ତି। ସେଠି ଆମ ମାର୍କେଟିଂ ପିଲା ଆପଣଙ୍କୁ କୋଅପରେଟ୍ କରିବେ କି କେଉଁ ଦୋକାନୀ ସହିତ କଥା ହେବେ, କେମିତି କଥା ହେବେ। ପୁରା ଗ୍ରାଉଣ୍ଡ ଲେବୁଲରୁ ଆପଣଙ୍କ ହାତ ଧରିକି ଆପଣଙ୍କୁ ସକ୍ସେସ୍ କରିବା ପର୍ଯ୍ୟନ୍ତ କୋଅପରେସନ୍ ଆମ କମ୍ପାନୀ ଆପଣଙ୍କୁ କରିବ ଆଜ୍ଞା।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବଜରଙ୍ଗୀ ଇଣ୍ଡଷ୍ଟ୍ରିର ମ୍ୟାନେଜିଂ ଡିରେକ୍ଟର ବିଶ୍ୱଜିତ ବାବୁ। ସେ ଆପଣଙ୍କୁ ଡିଟେଲ୍ ବୁଝେଇଲେ ଯେ ଆପଣ ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆମ ଡିସପ୍ଲେରେ ସାର୍ଙ୍କ ନମ୍ବର ଦେଇଦେବି, ଆପଣ ବି କଣ୍ଟାକ୍ଟ କରିବେ। ଆଉ ଆପଣ ବି ଆପଣଙ୍କ ନିଜର ସ୍ୱପ୍ନକୁ ଯଦି ପୂରଣ କରିବାକୁ ଚାହୁଁଛନ୍ତି, ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ବଜରଙ୍ଗୀ ଇଣ୍ଡଷ୍ଟ୍ରି ସହିତ ନିଶ୍ଚୟ ଯୋଗାଯୋଗ କରିବେ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଜାଗା ଯେଉଁଠି ବଜରଙ୍ଗୀ ଇଣ୍ଡଷ୍ଟ୍ରିର ପେପର ପ୍ଲେଟ୍ ମେସିନ୍ ମାନୁଫ୍ୟାକ୍ଚରିଂ କରାଯାଉଛି। ସେମାନେ ନିଜେ ପେପର ପ୍ଲେଟ୍ ମେସିନ୍ ଏଇଠି ବନାଉଛନ୍ତି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ, ଏଇଠି ଭାଇ ସେ ବନାଉଛନ୍ତି ତାଙ୍କର ପେପର ପ୍ଲେଟ୍ ମେସିନ୍। ଯେତେବେଳେ ମାର୍କେଟରେ ଆପଣ ସୋସିଆଲ ମିଡ଼ିଆରେ ଅନେକ ପେପର ପ୍ଲେଟ୍ ମେସିନ୍ ବିଷୟରେ ଦେଖୁଥିବେ, କିନ୍ତୁ ଏଇଠି ଆପଣ ନିଜେ ଦେଖନ୍ତୁ, ଏଇଠି ସେ ଭାଇ ନିଜେ ବନାଉଛନ୍ତି, ଯାହାର କ୍ୱାଲିଟି ବେଷ୍ଟ ରହିବ, ବେଷ୍ଟ ପ୍ରଡ଼କ୍ଟ ରହିବ ପେପର ପ୍ଲେଟ୍ ମେସିନ୍ ବନାଇବା ପାଇଁ। ଆଉ ଆମ ସହିତ ବିଶ୍ୱଜିତ ଭାଇ ଥିଲେ, ମ୍ୟାନେଜିଂ ଡିରେକ୍ଟର ବି ଅଛନ୍ତି। ଆମେ ବି ତାଙ୍କୁ ପଚାରିବା ଯେ ପେପର ପ୍ଲେଟ୍ ମେସିନ୍ ଏଇଠି କେମିତି ବନା ହେଉଛି। ଆପଣ ଦେଖିପାରୁଥିବେ ଏଇସବୁ, ଇଏ ହେଉଛି ପେପର ପ୍ଲେଟ୍ ମେସିନ୍, ଯେଉଁମାନେ ସେମାନେ ନିଜେ ତିଆରି କରୁଛନ୍ତି, ବଜରଙ୍ଗ ଇଣ୍ଡଷ୍ଟ୍ରିର ନିଜେ ତିଆରି କରୁଛନ୍ତି ଏଇଠି। ଆଉ ବିଶ୍ୱଜିତ ବାବୁ ଅଛନ୍ତି, ମ୍ୟାନେଜିଂ ଡିରେକ୍ଟର, ସେ ବୁଝେଇଦେବେ ଆପଣଙ୍କୁ। ଆଉ ସାର୍, ଯେଉଁ ମେସିନ୍ କଥା ଆମେ କହିବା, ଆପଣ ନିଜେ ମାନୁଫ୍ୟାକ୍ଚରିଂ କରୁଛନ୍ତି, ଯେଉଁଟାକି ଓଡ଼ିଶାରେ ତ କେହି କରୁନାହାନ୍ତି।
ସେଇଟା ତ ମୁଁ କହିପାରିବିନି, ବଟ୍ ଆମେ ଏଠି ନିଜେ ବନଉଛୁ ନିଜ R&Dରେ, ନା କି ବାହାରକୁ କପି କରିକି। ଆମର ନିଜ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ମେସିନ୍ ଇଏ। ଆମର ମେସିନ୍ ଡବଲ୍ ଡାଇ ଦେଖିବେ, ଆମେ ଯେମିତି ଡବଲ୍ ଡାଇ ବନଉଛୁ, ସେମିତି ଡବଲ ଡାଇ ଆପଣ ପ୍ୟାନ୍ ଇଣ୍ଡିଆ ନା କି ଓଡ଼ିଶା, ପ୍ୟାନ୍ ଇଣ୍ଡିଆ କେଉଁଠି ବି ପାଇବେନି, କେବଳ ଆମ ପାଖରେ।
ସାର୍, ଆପଣ ଯେତେବେଳେ ପେପର ପ୍ଲେଟ୍ ମେସିନ୍ ଏଠି ନିଜେ ତିଆରି କରୁଛନ୍ତି, କ୍ୱାଲିଟି ଉପରେ କ'ଣ କହିବେ, ଯେହେତୁ ଆପଣ ନିଜେ ପ୍ରଡକ୍ଟ?
ସେଥିପାଇଁ ତ ଆମେ ନିଜେ ବନଉଛୁ। ମାର୍କେଟରେ କ୍ୱାଲିଟି ଆଭେଲେବୁଲ୍ ଆଉ କ୍ୱାଲିଟି ମେସିନ୍ ନାହିଁ। ମାନେ ପ୍ରାଇସ୍ର ରେସ୍ରେ କ୍ୱାଲିଟିକୁ ଏତେ କମାଯାଇଛି, କଷ୍ଟମର ଯଦି ଚାହିଁବ କି ମୋତେ ଭଲ କ୍ୱାଲିଟିର ମେସିନ୍ ଦରକାର, କଷ୍ଟମର ପାଉନାହାନ୍ତି। ଯେଉଁଥିପାଇଁ ଆମେ ନିଜେ ବନଉଛୁ। ଆମ ନିଜର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ନିଜେ ରିସର୍ଚ୍ଚ କରିକି ଆମେ ମେସିନ୍ଟିକୁ ବନଉଛୁ ନିଜେ। ମାନେ ଆମେ ଯେଉଁ ରିସର୍ଚ୍ଚ କାହିଁକି କହୁଛୁ, ଆମ ପାଖରେ ଯେଉଁ ଭଳିଆ ମେସିନ୍ ଆପଣ ପୁରା ଅଲ୍ ଓଭର୍ ପ୍ୟାନ୍ ଓଡ଼ିଶା ନୁହଁ, ପ୍ୟାନ୍ ଇଣ୍ଡିଆ ଦେଖିବେ, କେଉଁଠି ବି ସେ ଅପରେଟିଂ ସିଷ୍ଟମ୍, ସେ ଟେକ୍ନୋଲୋଜିର ମେସିନ୍ ଆପଣ ମାର୍କେଟରେ ପାଇବେନି। ଆମେ PLC ଟେକ୍ନୋଲୋଜିର ବି ମେସିନ୍ ବନଉଛୁ, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ନାହିଁ।
ମୁଁ ସାର୍ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଆପଣଙ୍କର ଦେଖୁଥିଲି, ମେସିନ୍ ଉପରେ ଜଣେ କଷ୍ଟମର ରିଭ୍ୟୁ ଦେଇଥିଲେ କି ସାର୍ଙ୍କର ଜେନୁଇନ୍ ପ୍ରଡ଼କ୍ଟ ମେସିନ୍ ଅଛି, ମୁଁ 4 ବର୍ଷ ହେଲାଣି ୟୁଜ୍ କଲିଣି, ମୋର କିଛି ଖରାପ ହେଇନି। ସାର୍, ଯଦି 4 ବର୍ଷ 5 ବର୍ଷ ମାନେ କଷ୍ଟମର ମାନେ ୟୁଜ୍ କରିସାରିଲେଣି, ଆପଣଙ୍କ କମ୍ପାନୀ ସାର୍ କେତେ ବର୍ଷର ମାନେ ହେଲାଣି?
ଆମ କମ୍ପାନୀ 11 ବର୍ଷର କମ୍ପାନୀ ଆଜ୍ଞା। ଅପ୍ ଟୁ 5000 କଷ୍ଟମର ଆମର ଏବେ ପର୍ଯ୍ୟନ୍ତ ଆଭେଲେବୁଲ୍ ଅଛନ୍ତି।
ଗୋଟେ ଭିଉଅର୍ସ ଯଦି କିମ୍ବା ଦର୍ଶକ ଆପଣଙ୍କ ଉପରେ ଭରସା କରିକି ବ୍ୟବସାୟ ଆରମ୍ଭ କରିପାରିବ କି?
100% ଆମରି ଉପରେ ହିଁ ଭରସା କରିପାରିବେ। କଷ୍ଟମରକୁ ବିଜନେସ୍ କରିବା ପାଇଁ ଦରକାର କ'ଣ? ଭଲ ମେସିନ୍, ଭଲ ସର୍ଭିସ୍, ଭଲ କ୍ୱାଲିଟିର ର ମେଟେରିଆଲ୍, that two ବି ଭଲ ପ୍ରାଇସ୍ରେ ମିଳିବା ଦରକାର, ଯେଉଁଟାକି ଆମ ପାଖରେ ହିଁ ଆଭେଲେବୁଲ୍। କଷ୍ଟମର ଯଦି ଅଲଗା କେଉଁଠୁ ମେସିନ୍ ନେଉଛନ୍ତି, ର ମେଟେରିଆଲ୍ ପାଇଁ ବୁଲିକି ଆମ ପାଖକୁ ହିଁ ଆସିବେ। ତ ଭଲ ପ୍ରାଇସ୍ରେ ଭଲ କ୍ୱାଲିଟିର ର ମେଟେରିଆଲ୍ ଆମେ ହିଁ ତ ଦେଉଛୁ ନା। ମେସିନ୍ ତ ବହୁତ ଲୋକ ବିକୁଛନ୍ତି, କିନ୍ତୁ ର ମେଟେରିଆଲ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନାହିଁ। ସମସ୍ତେ ର ମେଟେରିଆଲ୍ ପାଇଁ ଅଲଗା ଅଲଗା ସପ୍ଲାୟରଙ୍କୁ ଫରୱାର୍ଡ଼ କରୁଛନ୍ତି କଷ୍ଟମରକୁ। କିନ୍ତୁ କଷ୍ଟମର ଆମ ପାଖକୁ ଆସିଲେ କ'ଣ, ଭଲ ମେସିନ୍ ପାଇବେ, ଭଲ ସର୍ଭିସ୍ ପାଇବେ, ଭଲ କ୍ୱାଲିଟିର ଭଲ ପ୍ରାଇସ୍ରେ ର ମେଟେରିଆଲ୍ ପାଇବେ।
ମୋ ପଛପଟେ ଆପଣ ଦେଖିପାରୁଥିବେ ପେପର ପ୍ଲେଟ୍ ମେସିନ୍ ଥୁଆ ହେଇଛି ଏଇଠି, ଯେଉଁଠି ନୂଆ ତିଆରି ହେଇକି ଥୁଆ ହେଇଛି। ଇଏ ହେଉଛି ବଜରଙ୍ଗ ଇଣ୍ଡଷ୍ଟ୍ରି। ଆଉ ଏଇ ମେସିନ୍ ଉପରେ ଯେଉଁ ୟୁନିକ୍ କଥା କହୁଛନ୍ତି ବିଶ୍ୱଜିତ ବାବୁ, ଯିଏ ମ୍ୟାନେଜିଂ ଡିରେକ୍ଟର, କ'ଣ ୟୁନିକ୍ ଅଛି ଆପଣ ଜାଣିବେ ଯେ ଏଇ ମେସିନ୍ରେ କ'ଣ ୟୁନିକ୍ ଅଛି। ସାର୍ ଆସିବେ ଟିକେ। ସାର୍, ଆଉ ମେସିନ୍ ଉପରେ ଯେଉଁ ୟୁନିକ୍ କଥା ଆପଣ କହୁଥିଲେ, ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, କ'ଣ ୟୁନିକ୍ ଅଛି ସାର୍?
ଦେଖନ୍ତୁ, ଆମ ପାଖରେ ଏଠି ଦୁଇ ପ୍ରକାରର ମେସିନ୍ ଅଛି। ଟିକେ କ୍ୟାମେରା ବୁଲେଇ ଦିଅନ୍ତୁ, ଦେଖିଦେବେ। ସେଠି ଗୋଟେ ପ୍ରକାରର ଯେଉଁ ରେଡ଼୍ କଲର୍ର ମେସିନ୍ ଅଛି, ସିଏ ଗୋଟେ ପ୍ରକାରର ମେସିନ୍, ଇଏ ଗୋଟେ ପ୍ରକାରର ମେସିନ୍। ସେ ଯେଉଁ ରେଡ଼୍ କଲର୍ ଅଛି ଦେଖନ୍ତୁ, ସେ ଗୋଟେ ଆଗରେ ସିଙ୍ଗଲ୍ ଡାଇ ଥୁଆ ହେଇଛି, ପଛରେ ଡବଲ୍ ଡାଇ ଥୁଆ ହେଇଛି। ସେଭଳି ମେସିନ୍ ଆପଣ ଯେଉଁଠି ଗଲେ ବି ମିଳିଯିବ। ବଟ୍ ଆମେ ଯେଉଁ ଏ ମେସିନ୍ ଆମେ ଦେଉଛୁ, ଏ ମେସିନ୍ ଆପଣ କେବଳ ଆମ ପାଖରେ ହିଁ ପାଇବେ।
ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ?
ସିଏ ବି ମୋରି ମ୍ୟାନୁଫ୍ୟାକ୍ଚରିଂ, ବଟ୍ ତାକୁ ଆମେ କମ୍ପିଟିସନରେ, ପ୍ରାଇସ୍ କମ୍ପିଟିସନରେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। କିନ୍ତୁ ଏଥିରେ ଆମେ କ୍ୱାଲିଟି କମ୍ପିଟିସନରେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। କ୍ୱାଲିଟି ଏଥିରେ ଜବରଦସ୍ତ ଦିଆଯାଉଛି। ଆପଣ ତାର ସିଲିଣ୍ଡର ଦେଖିବେ, ଆର ସିଲିଣ୍ଡର ଦେଖିବେ, ତାର ପ୍ୟାନେଲ୍ ଦେଖିବେ, ଆର ପ୍ୟାନେଲ୍ ଦେଖିବେ, ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ଆମେ ଏଥିରେ ପ୍ୟାନେଲ୍ ଦେଉଛୁ, ପ୍ୟାନେଲ୍ ଗୋଟେ ଗୋଟେ ପ୍ୟାନେଲ୍ର ଦାମ ହେଉଛି 17,000, 18,000 ଟଙ୍କା। ସେଥିରେ ଯେଉଁ ପ୍ୟାନେଲ୍ ଦିଆହେଉଛି 2500 ଟଙ୍କାର ପ୍ୟାନେଲ୍। ସେଥିରେ ଯେଉଁ ଭାଲ୍ ଦିଆହେଉଛି, ସେଥିରେ 2200, 2300 ଟଙ୍କାର ଭାଲ୍। ଆମେ ଏଥିରେ 10,000 ଟଙ୍କିଆ ଭାଲ୍ ଦେଉଛୁ।
ଏଇ ମେସିନ୍ ଉପରେ ସାର୍ ଆପଣ କହୁଥିଲେ କି ଏଇ ମେସିନ୍କୁ 5 ବର୍ଷ ୱାରେଣ୍ଟି ମିଳିବ?
ଆଜ୍ଞା, ଏ ମେସିନ୍ରେ ଦେଖିଦିଅନ୍ତୁ, ମୁଁ କହିଦେଉଛି। ଏ ମେସିନ୍ରେ କଷ୍ଟମର ସେଥିରେ ସେ କ'ଣ ଡବଲ୍ ଡାଇ ଆପଣଙ୍କୁ ଗୋଟେ ଫ୍ରେମ୍ରେ ଦୁଇଟା ଡାଇ ଲାଗୁଥିଲା। ଏଥିରେ କ'ଣ ଦୁଇଟା ଫ୍ରେମ୍ରେ ଦୁଇଟା ଡାଇ ଲାଗିବ ଡବଲ୍ ଡାଇ ପାଇଁ। ସିଙ୍ଗଲ୍ ଡାଇ ପାଇଁ ଗୋଟିଏ ଫ୍ରେମ୍, ଡବଲ୍ ଡାଇ ପାଇଁ ଦୁଇଟା ଫ୍ରେମ୍। ମଝିରେ ପାୱାର ପ୍ୟାକ୍ ରହିବ, ଦୁଇପଟେ ଦୁଇଟା ଫ୍ରେମ୍ ରହିବ। ଯେଉଁଠି ଯେମିତି ସେପଟେ ଦେଖାଉଥିଲି ଆପଣଙ୍କୁ ପ୍ରଡକ୍ସନ୍ ଚାଲିଥିଲା, ସେଇଟା ହେଉଛି ଆମର ଡବଲ୍ ଡାଇ। ତାର ପାୱାର ପ୍ୟାକ୍ ଏଇଭଳି ରହିବ। ଏଇଟା ହେଉଛି ଆମର ସିଙ୍ଗଲ୍ ଡାଇ ପାଇଁ ପାୱାର ପ୍ୟାକ୍, ଏଇଟା ଲିଭର ମଡ଼େଲ ପାଇଁ, ଏଇଟା ହେଉଛି ପ୍ୟାନେଲ୍ ମଡ଼େଲ ପାଇଁ, ଏଇଟା ହେଉଛି ଡବଲ୍ ଡାଇର ପାୱାର ପ୍ୟାକ୍। ସିଙ୍ଗଲ୍ ଡାଇଟା 45 ଲିଟରର ପାୱାର ପ୍ୟାକ୍ ରହିବ, ଡବଲ୍ ଡାଇଟା 90 ଲିଟରର ପାୱାର ପ୍ୟାକ୍। ଏଇଟା
ମଟର ଯଦି ଏଇ ମେସିନ୍ର ବି ମଟର ଖରାପ ହେଲା, ଆପଣ ରିପ୍ଲେସମେଣ୍ଟ କରିବେ?
ନାଇଁ, ମଟର ଉପରେ ରିପ୍ଲେସମେଣ୍ଟ ନାହିଁ। ମଟର ଉପରେ କମ୍ପାନୀ ୱାରେଣ୍ଟି ଦେଉଛି, 1 ଇୟର୍ର ସର୍ଭିସ୍ ୱାରେଣ୍ଟି ଆଜ୍ଞା।
ମଟର ଉପରେ ରିପ୍ଲେସମେଣ୍ଟ ସେଇଟା କହୁଥିଲେ ବର୍ଷେ ଭିତରେ ୱାରେଣ୍ଟି ରହିବ।
ସେଥିରେ ବି ମଟର ଉପରେ 1 ଇୟର୍, ଏ ମେସିନ୍ରେ ବି ମଟର ଉପରେ 1 ଇୟର୍ ଆଜ୍ଞା। ମେସିନ୍ ଉପରେ 5 ବର୍ଷ, ମଟର ଦେଲେ ଆଜ୍ଞା।
ଉପରେ। ସାର୍, ଆଉ ଗୋଟେ କଥା ଆସେ, ଯଦି ଗୋଟେ ଭିଉଅର୍ସ ଆପଣଙ୍କ ପାଖକୁ ଆସିବ, ସେ ଆପଣଙ୍କୁ କେମିତି ଯୋଗାଯୋଗ, କେଉଁ ପଟେ ଆଡ୍ରେସ୍ କେମିତି କ'ଣ?
ଆମ କମ୍ପାନୀ ହେଉଛି ବଜରଙ୍ଗୀ industries, Jala industrial estate, Bhubaneswar, opposite of the Bhuasuni temple. ଆମର ଯାଆଁଳା ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ ଆମ କମ୍ପାନୀ, ଏନ୍ଏଚ୍ରୁ ଜଷ୍ଟ 100 ମିଟର ଭିତରକୁ ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ବି ନମ୍ବର ଦେଇଦେବି ତଳେ, ଆପଣ ବଜରଙ୍ଗୀ ଇଣ୍ଡଷ୍ଟ୍ରିକୁ ଯୋଗାଯୋଗ କରିବେ। ସାର୍, ଆପଣ thank you ଆପଣଙ୍କୁ ବହୁତ ବହୁତ, ଆମ ସହିତ ଯୋଡ଼ି ହେଇଥିଲେ। ତ ଦର୍ଶକ ବନ୍ଧୁ, ସାର୍ ବୁଝେଇଦେଲେ ଡିଟେଲ୍ ଭାବରେ ଆପଣ କେମିତି ଯଦି ବ୍ୟବସାୟ କରିବେ ଆଉ ବ୍ୟବସାୟ କରିକି ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ ଆଉ ନିଜର ସ୍ୱପ୍ନକୁ ମଧ୍ୟ ସାକାର କରିପାରିବେ।